ମାହାଙ୍ଗାରେ ବିଜେଡିର ମିଶ୍ରଣ ପର୍ବ। ବିଜେପି ଏବଂ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି 80ରୁ ଅଧିକ କର୍ମୀ। ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ନେତୃତ୍ୱରେ ସମସ୍ତେ ଦଳରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟରେ ଆକୃଷ୍ଟ ହୋଇ ସମସ୍ତେ ଦଳ ଛାଡ଼ିଥିବା କହିଛନ୍ତି। ଗୋତରାଠାରେ ଆୟୋଜିତ ସମାବେଶରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ରତ୍ନାକର ସାହୁ, ଶଶିଭୂଷଣ ଷଡ଼ଙ୍ଗୀ, ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ଜୋନ୍ ବିଜେଡିର ସଭାପତି କମଳାକାନ୍ତ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ବହୁତ ଖୁସିର କଥା କି ଗୋତରା ପଞ୍ଚାୟତ, ମାହାଙ୍ଗା ବ୍ଲକର ଗୋତରା ପଞ୍ଚାୟତରେ ପ୍ରାୟ 80 ପରିବାର ବିଜେପି ଏବଂ କଂଗ୍ରେସ ଦଳର ନେତୃବୃନ୍ଦ ସେମାନେ କଂଗ୍ରେସ ଆଉ ବିଜେପି ଦଳ ଛାଡ଼ିକି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମେ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ।